ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Shivani Creation. ଆଜି ଗୋଟେ ଫୁଲ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଆମେ ତ ବହୁତ ବଢ଼ିଆ ଅଛୁ, ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଜି ମୁଁ ଫୁଲ୍ ଭିଡ଼ିଓ ବନେଇବାର ଗୋଟେ ରିଜନ୍ ଅଛି। ଆଜି ଆମ ଖୁସିର ବର୍ଥଡେ ପାର୍ଟି ନେଇକି। ମା, ହାଇ କହିଦେ, ହାଇ କହିଦେ, ସମସ୍ତଙ୍କୁ ହାଇ କହିଦେ। ଆଜି ଆକ୍ଚୁଆଲି ଆମ ଖୁସିର ବର୍ଥଡେଟା ପଳେଇଲାଣି, ମାନେ ଆଶ୍ୱିନ ମାସରେ ଥିଲା, ତ ସେ ଟାଇମ୍ରେ ଶ୍ରାଦ୍ଧ ହେବ, ତ ସେ ଟାଇମ୍ରେ କିଏ ନନଭେଜ୍ ଖାଉନଥିଲେ ପ୍ରାୟ। ତାପରେ ଆମ ସୋନାଲି ଦିଦିମାନଙ୍କର ନବରାତ୍ରି ଚାଲିଥିଲା, ତ ସେ ଟାଇମ୍ରେ ବି ହେଇପାରିଲାନି। ଫାଇନାଲି ପିଲାର ଆମର ବର୍ଥଡେ ପଳେଇଲା, ଆଉ ଭୋଜିଟା ହେଉଛି ଆଜି ନାଇକି ମା? ତ ସମସ୍ତେ ଖୁସିକୁ ଟିକେ ବର୍ଥଡେ ପାଇଁ ୱିଶ୍ କରିଦେବ ଆଉ ବହୁତ ସାରା ଆଶୀର୍ବାଦ ଦେବ। ଖୁସି ଆମର ବଡ଼ ହେଇକି ଗୋଟେ ଭଲ ଜବ୍ କରିକି ପୁରା ତା ମମି ପାପାର ନାଁ ପୁରା ରୋଶନ କରିଦେବ, ଲାଇଟ୍ ଲଗେଇକି ପୁରା ଉଜ୍ଜଳ କରିଦେବ, ନାଇଁ ମା? ଚାଲ, ତ ଏବେ ମୁଁ ପଳେଇ ଆସିଛି। ଆଉ ଆମ ରୁଚି ଦିଦି, ସୋନାଲି ଦିଦି। ମାମା, ତ ନୂଆ ଡ୍ରେସ୍ କାଇଁ? ମା, ନୂଆ ଡ୍ରେସ୍ କାଇଁ? ଜଲ୍ଦି ଜଲ୍ଦି। ଆମ ସୋନାଲି ଦିଦି ଆଉ ଆମ ରୁଚି ଦିଦି ଅଲରେଡ଼ି ଆସିକି ରୋଷେଇବାସ ଷ୍ଟାର୍ଟ କରିଦେଲେଣି। ମୁଁ ଟିକେ କାମ ଥିଲା ଆଉ ମୋ ଦେହ ବି ଟିକେ ଭଲ ଲାଗୁନଥିଲା, ତ ମୁଁ ଟିକେ ଲେଟ୍ରେ ଆସିଲି। ଏବେ ଆମ ମାଷ୍ଟର ସେଫ୍ ବୁଢ଼ୀ ହେଇତ।
No, no, no.
ତ ଆମ ମାଷ୍ଟର ସେଫ୍ ମାନେ ଏବେ କ'ଣ ରୋଷେଇ କରୁଛନ୍ତି ଦେଖିବା। କେତେ ଦୂର ଗଲାଣି ତମ ରୋଷେଇ ସବୁ? କ'ଣ ମାମା, କ'ଣ କଲା କହ? ହଁ, ହଉ ତୋର ମୁଁ ଗୋଟେ 2 ମିନିଟ୍ରେ ଆସୁଛି, ଗୋଟେ ମିନିଟ୍ର। ଚାଲିଛି ଆମର ସାନ ମାଷ୍ଟର ସେଫ୍, ମାନେ ଆମ ରୁଚି ଦିଦି। କ'ଣ ଚାଲିଛି ତମର?
ବିରିୟାନୀ।
ୱାଓ!
ବିରିୟାନୀ।
ଏଠି ଚାଲିଛି ଭେଜ୍ ବିରିୟାନୀ ନାଇଁ? ଭେଜ୍ ପାର୍ଟି ଆକ୍ଚୁଆଲି ଅଛି ମୁଁ ଆଉ ଆମର ଆଣ୍ଟି ଆଉ ମାମା ଦିଦି, ତ ଆମ ପାଇଁ ଚାଲିଛି ଭେଜ୍ ବିରିୟାନୀ। ଆଉ ତା ସହିତ କ'ଣ ସୋନା ଦିଦି?
ତା ସହିତ ହବ ମସରୁମ୍ ଭଜା।
ୱାଓ!
ମସରୁମ୍ ମସଲା।
ଆହା, ଏଇଟା କ'ଣ ପାଳ ଛତୁ କି?
ହଁ।
ଏ ବଢ଼ିଆ କେରକେରା।
ରାଇସ୍।
ଯିଏ ହ୍ୱାଇଟ୍ ରାଇସ୍ ଖାଇବେ ସେ ହ୍ୱାଇଟ୍ ରାଇସ୍।
ନନଭେଜ୍ ବାଲାଙ୍କୁ ହ୍ୱାଇଟ୍ ରାଇସ୍, ହ୍ୱାଇଟ୍
ଆଚ୍ଛା, ତା ସହିତ ଏଇଠି ଆମର ପନିର ପୁରା ଗ୍ରିଲ୍ ହେଇକି, ପନିର ଆଉ ମସରୁମ୍
ଗ୍ରିଲ୍ ପାଇଁ ବୋଲିକି ମ୍ୟାରିନେଟ୍ ଅଛି। ଆଉ
ତା ସହିତ ଏଇଠି ଆମର ସାଲାଡ ବି ପୁରା ରେଡ଼ି ହେଇଗଲା। ଓହୋ ହୋ, କ'ଣ ହେଇଛି ଦହିଟା! ମୋ ଫେଭରେଟ୍ ଦହି। ଚାଲ, ଆଉ ତମ ନନଭେଜ୍ ବାଲା ମାନଙ୍କ ପାଇଁ କ'ଣ?
ଆମର ଖାଲି ଭାତ।
ଦେଖାଯାଉନି, ତମ ମୁହଁ ଦେଖାଯାଉନି, ଏଠି ବୁଲି କୁହ।
ଭାତ ଚାରୁ କହିଲ, ଚାରୁ ହେଇଲ।
ଭାତ ଚାରୁ ସହିତ କ'ଣ?
ଆଉ କିଛି ନାହିଁ, ଆଉ କିଛି ନାହିଁ।
ସେମିତି ହେଇପାରିବନି।
ଯୋଉ ମସରୁମ୍ ପୋଡ଼ା।
ନା ନା, କଦାଚିତ ନାହିଁ। ତମେ ଆହୁରି ସାଧା ସାଧା। ହଁ, ଜଲ୍ଦି ରିଭିଲ୍ କର।
ଦେଶୀ ଦୁଗୁଡ଼ିଆ, ଦେଶୀର ଦୁଇ ଗୁଡ଼ିଆଟା।
ଦେଶୀର ଦି ଗୁଡ଼ିଆଟା ମାନେ?
ମାନେ ତୁ ମାନେ ଆର ମା।
ଓହୋ।
ଆର ମା।
ଓହୋ, ମାମା ହାଫ ଅଣ୍ଡା। ଦେଶୀ ମା ଗୋଟେ ନାଇଁ। ଆଚ୍ଛା, ତାହେଲେ ତମେ ଦେଶୀ ଚିକେନ ଝୋଳ। କାଇଁ ଦେଖାଯାଉନି, ଦେଖାଯାଉନି।
ନାଇଁ, ଆମେ ଦେଖେଇବୁନି, ଡାଇରେକ୍ଟ ଦେଖେଇବୁ।
ଖାଇଲା ବେଳେ ଦେଖେଇବ କି? ହଉ ଚାଲ।
ସେଟା ଅଲଗା ମାଷ୍ଟର ସେଫ୍।
ମାତ୍ର ଯାହା କହିଲି କୁହ, ମୋର ବିରିୟାନୀଟା ଜଲ୍ଦି କରିଦିଅ, ମୋତେ ଭୋକ ଲାଗିଲାଣି। ଦେଖ, ଆମ ଦିଦିମାନେ ଦେଶୀ ଚିକେନ ଝୋଳ କରି ଖାଉଛନ୍ତି, ମୋ ପାଇଁ କରିଛନ୍ତି ସାଧା ବିରିୟାନୀ।
ହଁ, ଆଳୁ ଆଉ ସୋୟାବିନ୍ ପଡ଼ିକି, ତା ସହିତ ଟିକେ ଛତୁ ମସଲା ମୁଁ ତ କରୁଛି ସେଇଟା ବି।
ହଁ, ଧନ୍ୟବାଦ। ତା ସହିତ ଟିକେ ପନିର ଗ୍ରିଲ୍ କରିକି ଦେବେ ଟିକେ।
ଏ।
Wow,
same same ପିନ୍ଧୁଛୁ ତୁ ତୋର।
Thank you. ଖୁସୁ ଆମର ରେଡ଼ି ହେଇଗଲା। ମାମା, ତୋ ବର୍ଥଡେ ଗାର୍ଲ ଭଳିଆ ଦେଖାଯାଉନୁ ମାମା। ତୋ ବିନ୍ଦି କାଇଁ? ତୋ ଲିପଷ୍ଟିକ୍ କାଇଁ? ତୁ ସଜ ହେଇନୁ କା? ଦେଖ, ମାମି କେମିତି ଲିପଷ୍ଟିକ୍ ଲଗେଇଛି।
ମମି ବଡ଼ ପିଲାଟା ଲଗଉ। ମମିର ଶାଦି ହବ।
ତୁ ଧୀରେ କଥା ହଉନୁ, ତୁ ଏଡ଼େ ବଡ଼ ପାଟିରେ କଥା ହଉଛୁ, ଡରିଯିବେ ସମସ୍ତେ। ଧୀରେ କହ, ମାମା ଲିପଷ୍ଟିକ୍ ଦିଅ। ହଁ।
ତୁ କ'ଣ କରୁଛୁ?
ଦେଖ କ'ଣ କରୁଛି, ଆପଲ୍ କାଟୁଛି। ଏ କାମଟା ମୋ ପାଇଁ ରଖିଥିଲ ନା?
ଓ ଯା ହଉ, ବହୁତ ବହୁତ ବଡ଼ କାମ ଗୋଟେ ଯୋଉଟାକି ତୁ କରୁଛୁ। ଲାଜ ସରମ ମୁହଁକୁ ଥିଲେ ତୁ ଏ କଥାଟା ଏବେ କହିବି ନଥାନ୍ତୁ ବିଲକୁଲ।
ମାନେ ଏଥିରେ ଲାଜ ସରମର କ'ଣ ଅଛି? ଆପଲ୍ କାଟୁଛୁ ନା।
କାଇଁ କହୁଛୁ, ବହୁତ ବଡ଼ କାମଟା ତୁ କରୁଛୁ ନା। ମୁଁ ଦିଦିଙ୍କୁ ମୂଳରୁ କହୁଛି, ଦିଦି ସାଲାଡ଼ ପାଇଁ ପିଆଜ ରଖିଥ, ସେ କାଟିବ। ଆଙ୍ଗେ ଗୋଟେ ବଡ଼ ପାରିଆର ଭଳିଆ ନିଜେ ନିଜେ କାଟିଦେଲେ।
ରୁହ ଏଠି, ମୁଁ ଏବେ କାଇଁ ଆଙ୍ଗୁଠିଟା କଟି ଯାଇଥିଲା କ'ଣ ଗୋଟେ ବାଇଗଣ କାଟିଲା ବେଳକୁ। ଆଉ ଏବେ ଯଦି ମୁଁ କ'ଣ ହେଲି ବୋଲି ଦେଖୁନ, ଆପଲ୍ଟା କେମିତି ହଉଛି ଦେଖୁନ।
ହାତରେ ତ ଖଡ଼ା ସିଝିବନି ଆପଲ୍।
ନାଇଁ।
ଅଡ଼ା ଭଳିଆ କାଟୁଛନ୍ତି, ଦେଖ କେତେ ଛୋଟ ଦେଖ। କଷ୍ଟର୍ଡ ପାଇଁ ଏମିତି ହିଁ ଆପଲ୍ କଟାଯାଏ।
ଠିକ୍ ଅଛି। ସେମିତି ହେଲେ ମୁଁ ଆଉ ତାଠୁ ଆହୁରି ସରୁ କାଟିବି। କେବେ ହେଲେ ଏମିତି କାଟନ୍ତିନି ଏପୁଲ, ଏସବୁ ପୁରା ଏକାଥରେ ସରୁ। ଆଉ ଟିକେ ସରୁ କାଟେ, ଆଉ ଟିକେ ସରୁ କାଟେ।
ହେ ଭଗବାନ, ଲୋକମାନେ ଭାବିବେ ମତେ କିଛି ବୁଝୁନି ବୋଲି।
ବୁଝୁନି ତ?
Seriously. ହଁ।
ବୁଝିଥିଲେ ଏମିତି କାଟିଥାନ୍ତୁ କି?
ଆପଲ୍ ଆଉ କେମିତି କାଟିବି?
ଆଜ୍ଞା ଧନ, ଭିଡ଼ିଓ ବନେଇଦେବେ।
କଣ ବୁଝିଲା କହିଲ? ଶିବାନୀ ଭିଡ଼ିଓ ବନେଇକି ଗଲି, ସେ ଭାବିଲା ତାର ଭିଡ଼ିଓ ବନେଇବ ବୋଲି ସେ ସଜବାଜ ହେଇଗଲା।
ହଉ, ଦେଖେଇ ଦିଏ ତାକୁ ଟିକେ, ସଜ ହେଇଛି ସେ।
ଗୁଗୁଲ କାଇଁ ସିଧା ଜାତି ଦେଖିବା, ତୁ କେମିତି ଦୁଶୁଛୁ ମୋ ଧନ। ଦେଖନ୍ତୁ, ଭିଡ଼ିଓ ହବ ବୋଲି ଗୁଗି ପୁରା ରେଡି ହେଇକି ସଜ ହେଇକି ଆସିଛି। ତୁ କ'ଣ ପାଇଁ ଧନ ସଜ ହେଇଛୁ? ୟୁଟ୍ୟୁବ ଭିଡ଼ିଓ କରିବୁ ବୋଲି। କିଏ କହିଲା ତତେ?
କିଏ କହିଲା ମାମା, କହିଦେ।
ନା କହ, ସେ କିଏ?
ମୁଁ କିଏ? ମୁଁ କିଏ ମାମା?
ବସେ।
ମୁଁ କିଏ? ଶିବାନୀ।
ଶିବାନୀ ମାମି ତାକୁ କହିଲା ଭିଡ଼ିଓ କରିବ ବୋଲି। ମୋ ପିଲା ୟୁଟ୍ୟୁବ ଭିଡ଼ିଓ ବୋଲି ରେଡ଼ି ହେଇକି ସଜବାଜ ହେଇକି ଆସିଛି। ତା ଟିକେ ଭିଡ଼ିଓ କରଲୁ। ଦିଦି, ମୁଁ ଆପଲ୍ କାଟୁଛି, ଭିଡ଼ିଓ କର। କାମ ତ କିଛି ନାହିଁ, ଆପଲ୍ ଗୋଟେ କାଟିଲା ଯେ ଭିଡ଼ିଓ କର।
ହେ ଭଗବାନ।
ପିଲାଟାର ଭିଡ଼ିଓ କରିଦେଲି, କେଡ଼େ ସୁନ୍ଦର ସଜ ହେଇକି ମୋ ଧନ
ଏଠି ନିଜେ ଫୋନଟା ଧରିକି ପଳେଇ ଆସିଲ, ଦେ ମୁଁ ତୋର ଭିଡ଼ିଓ କରିବି ବୋଲି।
ହଁ, କାହିଁକି ଯେ?
ମତେ ବ୍ଲେମ୍
ତୁ ଆଉ ଥରେ ଲାଷ୍ଟ ସମସ୍ତଙ୍କୁ କହିବି ମୁଁ କା ସବୁ କାମ କଲି ବୋଲି ନା। ସେଥିପାଇଁ ତୁ ଯୋଉଟା ପର୍ଟିକୁଲାର ଗୋଟେ କାମ କରୁଛୁ, ସେ କାମ ଦେଖିବା ପାଇଁ ମୁଁ ଭିଡ଼ିଓ କରିବି ବୋଲି କହିଲି।
କହିସାରିଛି ଯେ ମୁଁ ଲେଟ୍ରେ ଆସିଲି, ରୁଚି ଦିଦି, ସୋନାଲି ଦିଦି ଆମର କାମ କରୁଛନ୍ତି।
ତୁ ସେଇଟା ତ ସବୁବେଳେ କହୁଛୁ, ଲୋକ ଶୁଣି ଶୁଣି ବୋର୍ ହେଇଯାଇଥିବେ ଯେ ଶିବାନୀ କିଛି ବି କାମ କରୁନି, ସବୁବେଳେ ଆସୁଛି ଖାଲି କ'ଣ ଲାଷ୍ଟ ଟିକେ କଟାକଟି କରି ଖାଇଦଉଛି। ନାଇଁ ମାମା, ଶିବାନୀ ଦିଦି କ'ଣ କାମ କରୁଛି? ହେଲା, କହିଦେ ମାମା, ଶିବାନୀ ଦିଦି କ'ଣ କାମ କରୁଛି?
ମାମା, ମୁଁ କରୁନି।
କ'ଣ ସବୁବେଳେ ଖାଉଛି ନା? ସବୁବେଳେ ଖାଲି ଖାଉଛି ନା?
ଏ ମାମା।
ହଁ, ସବୁବେଳେ ଖାଲି ଖାଉଛି।
ଯାଉଛି, ଯାଉଛି, ଯାଉଛି। ଉପରେ ଆମର ରୁଚି ଦିଦି ଆଉ ସୋନାଲି ଦିଦି। ଆକ୍ଚୁଆଲି ଆମ ଦିଦିଙ୍କ ଘର ଉପରେ, ମାନେ ଖୁସି ଘର। ତ ରୁଚି ଦିଦି ଆଉ ସୋନାଲି ଦିଦି ସେଇଠି ସବୁ ଭେଜ୍ ଆଇଟମ୍ ବନାଉଛନ୍ତି, ଆଉ ଆଣ୍ଟିଙ୍କୁ ତଳେ ଦିଆଯାଇଛି ନନଭେଜ୍ ଆଇଟମ୍ଟା। ଦେଖାଯାଉ। ଓହୋ, ବାସ୍ନା ହେଉଛି। ହେ ପ୍ରଭୁ ଶିବ ଶଙ୍କର, କ୍ଷମା କର। ଏଠି ଚାଲିଛି ଆମ ଆଣ୍ଟିଙ୍କର ଚିକେନ୍ ରୋଷେଇ। ଦେଶୀ ଚିକେନଟା ପରା ଆଣ୍ଟି? ଦେଖାଯାଉଛି ତ ବଢ଼ିଆ, ବାସ୍ନା ବି ହେଉଛି, କିନ୍ତୁ ମୋ ପାଇଁ ବାସ୍ନା ଶୁଙ୍ଘିବା ବି ପାପ। ତମର ସବୁ ରେଡ଼ି କି? ତମର ଖାଲି ଗୋଟେ ଡ୍ୟୁଟି ଥିଲା କି? ହଉ, ସିଆଡ଼େ ଚାଲିଛି ଭେଜ୍ର ବିରିୟାନୀ। ନାଇଁ, ଚାଲିଛି। ହଉ, ଆମେ ଆସୁଛୁ ହେଲେ ହେଲା। ଆଣ୍ଟି ଆମର ବନେଇଛନ୍ତି ଚିକେନଟା, ଆଉ ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାହେଉଥିଲା, ବାସ୍ନା ବି ଭଲ ହେଉଥିଲା, କିନ୍ତୁ ମୁଁ ଏମିତି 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 ରଖିକି ଗଲି, କାହିଁକି ନା ଆଘ୍ରାଣେ ଅର୍ଦ୍ଧ ଭୋଜନ, ସେଥିପାଇଁ। ଆସୁଛି ମାମା, ଆସୁଛି ର। ଦିଦି, ଆଣ୍ଟିଙ୍କର ଚିକେନ ପୁରା ଡନ୍।
ଆଣ୍ଟିର ଚିକେନ।
ମାନେ ଆଣ୍ଟିଙ୍କର ଚିକେନ ରୋଷେଇ କରିବାଟା ପୁରା ଡନ୍। ଆଣ୍ଟି କହିଲେ ଭୋକ ଲାଗିଲାଣି, ଜଲ୍ଦି ରୋଷେଇ କର।
ହେଇଗଲାଣି, ପଳେଇ ଆସ।
ଓ ମାମା, ଚାଲ। ଏବେ ମୋତେ ତ ବହୁତ ଜୋର ଭୋକ ଲାଗିଲାଣି, ଟାଇମ୍ ଅଲରେଡ଼ି ହେଇଗଲାଣି 2ଟା। ସେ ଭିଡ଼ିଓ ବନେଇବ ବୋଲି କବାଟ ସବୁ ବନ୍ଦ କରିକି ତୁ କ'ଣ କରୁଛୁ ଖୁସୁ? କାଇଁ, କ'ଣ ହେଇଛି?
ଆଇଲା, ଆଇଲା, ଝିକ୍ ଝିକ୍ଟା ଧରିକି ଆଇଲା।
ଆଇଲା କିଲୋ।
ଆଜି କ'ଣ କହିଲେ ମା ଖୁସୁ? ଆଜି କ'ଣ କହିଲେ? ଫାଷ୍ଟ କ'ଣ କହିଲେ ଆଈ? ଆଜି ପାଇଁ କ'ଣ ଥଣ୍ଡା ପାଣି?
ଦେ ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଟିକେ ଦେ ହେଲା, ଡାକି ତାଙ୍କେ ଦେଇଦେବେ।
ଯା ମାମା, ଥଣ୍ଡା କ'ଣ ଅଛି ଆଣ୍ଟି?
ହେଲା ହେ ଆଣ୍ଟି I.
ଖୁସୁ, ଆଜି ଗାଳି କଲେଣି, ଜଲ୍ଦି ନେଇକି ଥଣ୍ଡା ଆଣିକି ଆସେ।
ସେଠି ଅଛି ମୁଁ।
ପକେଇଦବ, ପକେଇଦବ।
ତମକୁ କଲ୍।
ଦେଖ, ଏ ଦେଖ, ଏଠିକି ଦେଖ, ଦେଖ ସେ ବୋଟଲ।
ତାକୁ ଗୋଟେ ବୋଟଲ ଦେଇଦିଅ ବା ଭାଇନା, ବୋଟଲ, ପାଣି ବୋଟଲ ଦେଇଦିଅ ବା।
ହଁ ଭାଇନା, ଆହୁରି ଭିଡ଼ିଓ କର, ମୁଁ ଛାଡ଼ ମୁଁ।
ଭାଇନା, ଭାଇନା, ଟିକେ ରୁହ, ଟିକେ ରୁହ, ହଁ।
ଏଇ ପଚାର ମାମାଙ୍କୁ।
ଏଇଟା କଣ କୋଲ୍ଡ ଡ୍ରିଙ୍କ ବୋଇଲାରେ ପାଣି ଖାଲି ଦଉଛୁ କି?
ଏଇଟା ପିଅ ଆଗ, ତାପରେ କୋଲ୍ଡ ଡ୍ରିଙ୍କ ଦେବ।
ମାମା, ମାମା ଶୁଣେ, ଖୁସୁ ପାଣି ପିଇ ସାରିଲେ ନା, ଏବେ କୋଲ୍ଡ ଡ୍ରିଙ୍କସ୍ ଦେବାର। କୋଲ୍ଡ ଡ୍ରିଙ୍କସ୍ ଦେ ଜଲ୍ଦି।
କହିଲେ ମୁଁ ଏତେ କଷ୍ଟରେ ଦେଲି, ସେ ପିଇ ସାରିଲା। କୋଲ୍ଡ ଡ୍ରିଙ୍କ ଆଜି। ତତେ ଜଣେ ନାହିଁ କି? ତତେ ଆଗରୁ ଜଣେ ନାହିଁ କି ଗୁଗୁ?
କ'ଣ କହିଲା ହେ?
ଚଣ୍ଡି ଆଉ ମାଉସୀ ଆସିଥିଲେ, ଫିନିଶ ହେଇଯାଇଛି, ଆଉ ନାଇଁ ଦେଇପାରିବନି।
Cold drinks finish.
ନାଇଁ ଯେ, ତୁ ଆଜିକୁ ଡାକିଛୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିକି ରଖିବୁନି କି? ଭଲ ନାହିଁ।
ଏଇଠି ଆମର ଗରମା ଗରମ ବିରିୟାନୀ ପୁରା ରେଡି।
ରାଇତା କଂସାଟା ଦେଇଦିଅ ଇଆଡ଼ୁ।
ଭେଜ ବାଲା ବି ବିରିୟାନୀ କି?
ଖାଇବ ବୋଲେ ବି ଦିଆହବ।
ଆଉ ଏପଟେ ଭାଇନା, ଖୁସି ଆଉ ଚୁନୁ ଭାଇ ଆମର ବସି ପଡ଼ିଲେଣି ଖାଇବା ପାଇଁ। ନନଭେଜ୍ ବାଲା ମାନଙ୍କ ଏଇଠି ଆମର ଆଣ୍ଟି ବି ଖାଇବା ଷ୍ଟାର୍ଟ କରିଦେଲେଣି।
ଆଜି ପାଇଁ।
ଆଣ୍ଟି, କେମିତି ହେଇଛି? ଫିଡ଼ବ୍ୟାକ୍ଟା କ'ଣ?
ସବୁ ବଢିଆ ହେଇଛି, ସୁପର ହେଇଛି।
ସତରେ ନା ଖାଲି କହୁଛ ସେମିତି?
ସୁପର ହେଇଛି।
ତମେ ତ ଭେଜ୍ ପାର୍ଟି। କାଇଁ ପନିର କାଇଁ ହେ?
କ'ଣ ପନିର ସନ୍ଧ୍ୟା ବେଳକୁ।
ଓହୋ, ହଉ।
ଦେଲେନି କି ବା ବସିକି ମୋବାଇଲ କାଇଁ?
ଚାଲ।
ଡାଳିମ୍ବ ଛୋଲେ ରୁଚି।
ଖୁସୁ, ଖୁସୁ, କେମିତି ହେଇଛି ମା ଖାଇବା? ବଢ଼ିଆ ହେଇଛି। ଚିକେନ କେମିତି ହେଇଛି? ଚିକେନ କେମିତି ହେଇଛି ମା?
ହାତ ଏମିତି ଦେଖା ଆଉ।
ଚିକେନ ଭଲ ଅଛି।
କାହିଁକି ନର୍ଭସ ହେଇଯାଉଛୁ?
ଆଉ ବିରିୟାନୀ କେମିତି ହେଇଛି? ବିରିୟାନୀ ଭଲ ଅଛି ନା? ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି।
ପାଟିରେ କହ, ବଢିଆ ହେଇଛି।
କହିଲେ ଆଉ କହିବ ମମି।
ରିଆକ୍ସନ କେମିତି ସେମିତି? Wow, tasty.
Wow କହିଦେ ବେବି।
ହଉ ହଉ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ। ଏଇଠି ଆମ ଖୁସୁର ବର୍ଥଡେ ଗିଫ୍ଟ ମିଳିଯାଇଛି। ମାମା, ଦେଖେଇଲୁ ତ, ଗିଫ୍ଟ ଦେଖେଇଲୁ। ୱାଓ, କିଏ ଦେଇଛନ୍ତି? କିଏ ଦେଲେ ଖୁସୁ? କିଏ ଦେଲେ ଖୁସୁ? କିଏ ଦେଲେ ମାମା?
କଣ ପଚାରୁଛି?
କିଏ ଧନ ଏଇଟା? ମାମା, ମାମା, ମାମି।
ସେ ଯୋଉ ସମା ମମି କହୁଛି ତାଙ୍କୁ।
ଏଇଠି ମୋତେ ବହୁତ ଜୋର ଭୋକ ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି। ଏଇଠି ମୋ ପାଇଁ ବଢ଼ା ହେଇଗଲା ବିରିୟାନୀ ଆଉ ତା ସହିତ ମସରୁମ୍ ଆଉ ଦହି ରାଇତା।
ଏଠି ଥୋଇଦେବି ଆଣିକି ସବୁ ଦରକାର।
ହେଇଛି ଖାଇବା।
ଖାଇବା ରାତିରେ।
ବିରିୟାନୀ ବଢ଼ିଆ ହେଇଛି, ମସରୁମ୍ ବି ବଢ଼ିଆ ହେଇଛି।
ଏ ଚିକେନଟା କି ଖାଇବା?
ଦିଦିକୁ ପଚାର, ଚିକେନ।
ଚିକେନଟା ମସରୁମ୍ ସିରିୟସଲି ଭଲ ହେଇଛି।
ଫାଇନାଲି ମୋ ଖାଇବା ସରିଲା ଆଉ ଭୋଜନ ଶେଷରେ ଆମର ଗୋଟେ କଷ୍ଟର୍ଡ଼ର ବି ଆୟୋଜନ ହେଇଛି। ଟେଷ୍ଟି ଟେଷ୍ଟି କଷ୍ଟର୍ଡ଼।
ରୁଚି ତମର।
ରୁଚି ଦିଦି, ଆଉ ଟିକେ ଦେବି କି? ସେ ପ୍ଲେଟକୁ ପୁରା ଚାଟି ପକଉଛ।
ଆଳୁକୁ ସେ ମସଲାକୁ ତା ସହିତ ଦହି।
ନା, ଦରକାର ବୋଲେ ଆଉ ଟିକେ ମାଗିଥାନ୍ତ।
ଫ୍ଲେଭର ହେଇଗଲା।
ଉଠି ପାରିବ ତ ନା ହାତରେ ଧରିବି?
ଦୂର ଯାଇନି।
ଚାଲ, ଏବେ ଟିକେ କଷ୍ଟର୍ଡ଼ ଖାଇବା।
କଣ ଅଛି?
ଟୁଲ।
କାହାକୁ?
କାହିଁକି?
ବହୁତ ବଢ଼ିଆ।
ନାଇଁ ନାଇଁ ନାଇଁ, ତୁ ସେ
ଆମର ଆମେ ଜିମ୍ ଯାଉଛୁ ବୋଲି ଦିଦି ପୁରା ମିଠା କମ୍ କରିକି କରିଛନ୍ତି।
ଏ ଫୋନ ଦେ ପୂର୍ବୀ।
ବହୁତ ବଢ଼ିଆ ହେଇଛି।
ପୂର୍ବୀ, ଫୋନ ଦେ ମୋର।
ସମସ୍ତେ ବସିକି ଏଠି କଷ୍ଟର୍ଡ଼କୁ ଏନ୍ଜୟ କରୁଛନ୍ତି। କେମିତି ହେଇଛି କଷ୍ଟର୍ଡ଼? ଚୁଚୁ ମମି, କେମିତି ହେଇଛି?
ବାଇ ମେଡ୍ ବାଇ ଦିଦି।
ମେଡ୍ ବାଇ କୋଉ ଦିଦି?
ମିନ୍ ଦିଦି।
ଓହୋ, ମିନ୍ ଦିଦିଙ୍କର ଆଜି କଷ୍ଟର୍ଡ଼ଟା ଥିଲା କି ତମ ପାଳି ତମ?
Sugar free custard.
ଆଚ୍ଛା, ସୁଗର ଫ୍ରି କଷ୍ଟର୍ଡ଼, ରାଇଟ୍।
ଏ ଚେରିଟା ନେଇକି
ଖାଇବା ଶେଷରେ ଏମିତି ଟିକେ ମିଠା ମିଠା ହେଇଗଲେ ପୁରା ମସ୍ତ, ବହୁତ ଜଣଙ୍କୁ ପସନ୍ଦ।
ଲେଫ୍ଟ ହ୍ୟାଣ୍ଡରେ କଣ ନେଇକି ଯେ?
ଦେଖୁନୁ, ଲୁଣ ଖାଉଛି ଏତେ ସେ ହାଡ଼ ପୁତ୍ରା ହେଇଯିବ ଶଳା।
କଣ କଣ ଗାଳି କରୁଛ କଣ ସବୁ ଯାକ?
କିଏ ଲାତ ମରା ହବ ତତେ? ହେଲା,
ତୁ ଲୁଣ ଖାଉନୁ, ତେଣ୍ଟୁଛୁ ସେଇଟା ପାଇଁ। କାସେତି କରାହେଇ।
ଏମିତି ଝଙ୍କାରୁଣି ଭଳିଆ ହଉନ ହେ ଏମିତି।
ଶୁଣେ ଶୁଣେ, ତୁ ଯୋଉ
ଟିକେ ସଂଯମତାର ସହିତ ରୁହ। ବାହା ହେଇକି ବୋହୂଟା ହେଲୁଣି, କିନ୍ତୁ ହଉଛନ୍ତି ଦେଖ।
ବାପ ଘର ଗାଁରେ ଅଛନ୍ତି ପରା।
ଏଇ ଝାଙ୍କି ହଉଛନ୍ତି ଖାଲି, ଏମିତି ଝାଙ୍କି ହଉଛନ୍ତି।
ମାପ ଲାଗିଲା।
କିନ୍ତୁ ଗାଳି ମାନେ ରୁଚି ଦିଦି ଖାଇଦେଲେ ପେଟେ ହବ, ଦେଶୀ ଚିକେନକୁ ଭାତ ନାଦି ଦେଲେ, ମତେ ଗାଳି କରି ଝଡଉଛନ୍ତି ବସିକି।
ଅବଭିୟସଲି ତତେ ଗାଳି କରିବି।
ଅବଭିୟସଲି, ସିରିୟସଲି, କାର ଏଇଟା?
ସାନ୍ଟା।
ନା।
ଅବଭିୟସଲି। ଗୁଗି, ଆଉ ଶିବାନୀ ଦିଦି କଣ କହୁଛି ମା?
ମାନେ?
ଶିବାନୀ ମମି କଣ କହୁଛି ନା?
ସିରିୟସଲି।
Obviously.
ଗୁଗି, ମୁଁ କ'ଣ କହୁଛି ମା? ଏଠିକି ଆସେ, ଏଠିକି ଆସେ, ଶୁଣାଯାଉନି, ଏଠିକି ଆସେ।
ଭିଡିଓ।
ତୁ ବଡ଼ ଟିକେ, ହଁ, ବଡ଼ ପାଟିରେ କହ।
ଭିଡିଓ ଦେଖିକି କହ।
କ'ଣ କହୁଛି? ମୁଁ କ'ଣ କହୁଛି? ଏଇଠି କହ।
ଅବଭିୟସଲି।
ଅବଭିୟସଲି ଆଉ?
ଆଉ ସିରିୟସଲି।
ସିରିୟସଲି, ହଁ, ଭେରି ଗୁଡ୍। ଖୁସି କହୁଛି, ମୁଁ ପୁଣି ବେଶୀ କହୁଛି ଓବିୟସଲି ଆଉ ସିରିୟସଲି।
ମା, ଆଜି କେମିତି ଗାଳି କରୁଛୁ?
ତ ଏଠି ଖାଇବା ପିଇବା ସବୁ ସରିଲା। ମାମା, ଟିକେ ସ୍ଲୋ।
ନାଇଁ, ଆଜି ଗାଳି କରିବା ରିଆକ୍ସନ।
ତ ଟିକେ ଖାଇବା ପିଇବା ସରିଲା ଆଉ ସମସ୍ତେ ବସିକି ଟିକେ ଗପ କରୁଛନ୍ତି।
ମାମୁଁ ଆଗ, ମାମୁଁ ଆଜି ଆଗ କେମିତି?